ଭାରତ ଆଉ ୟୁରୋପୀୟ ସଂଘ ଭିତରେ ସ୍ୱାକ୍ଷରିତ ହୋଇଛି ମୁକ୍ତ ବାଣିଜ୍ୟ ଚୁକ୍ତି ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ଏହି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ କୁହାଯାଉଛି ମଦର ଅଫ୍ ଅଲ୍ ଡିଲ୍ସ। ତ ମଦର ଅଫ୍ ଅଲ୍ ଡିଲ୍ସ କାହିଁକି କୁହାଯାଉଛି, ତାର ପଛରେ ନିହାତି ଭାବରେ କାରଣ ରହିଛି ଏବଂ ଏଇ ଗୋଟିଏ ଗୁଳି ଦ୍ୱାରା ଭାରତ ଆମେରିକାକୁ ବି ବୁଦ୍ଧି ଶିଖେଇବ, ଟ୍ରମ୍ପକୁ ବି ପାଣି ପିଆଇବ। କାହିଁକି ଏ ବିଷୟରେ ଡିଟେଲ୍ସରେ ଟିକେ ଆଣିବା ଆସିବା ଜାଣିବା ଆସନ୍ତୁ। କାହିଁକି ଏଇ ଯେଉଁ ଡିଲ୍ ରହିଛି, ଏ ଡିଲ୍ରେ ବିଶେଷ କରିକି ୟୁରୋପୀୟ ସଂଘର ଯେ ସଭାପତି ଅଛନ୍ତି ତାଙ୍କୁ ଭାରତ ନିଜର ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି କରିବା ସହିତ ତାଙ୍କ ଆଡ଼କୁ ଏମିତି ସହଯୋଗର ହାତ ବଢ଼େଇଛି, ଯାହାଫଳରେ ବର୍ତ୍ତମାନ ଦୁଇ ସମୂହ, ଦୁଇଟି ବଡ଼ ଉପମହାଦେଶ ଯଦି ଆମେ କହିବା ତାହେଲେ ନିହାତି ଭାବରେ ପରସ୍ପରକୁ କ୍ଲୋଜ୍କୁ ଆସିଛନ୍ତି। ଏବଂ ଏଥିରେ ମୋଦିଙ୍କର କହିବା କଥା ଯେ ଏଥିରେ ପାଖାପାଖି 200 କୋଟି ଲୋକଙ୍କର ଯେଉଁ ଭାବନା ରହିଛି, ଯେଉଁ ସମ୍ଭାବନା ରହିଛି, ଯେଉଁ ଆଶା ଉଦ୍ଦୀପନା ରହିଛି, ତାହା ପୂରଣ ହୋଇପାରିବ। କାହିଁକି ନା ୟୁରୋପର ଜନସଂଖ୍ୟା ଯଦି ଆମେ ପାଖାପାଖି କହିବା ତାହେଲେ 60-65 କୋଟି ହେବ। ସେଇଭଳି ଭାବରେ ଭାରତର ଜନସଂଖ୍ୟା 140ରୁ 145 କୋଟି ହେବ। ତେଣୁ ନିହାତି ଭାବରେ ଏଇ ଯେଉଁ 200 କୋଟି ଲୋକ ଏହାଦ୍ୱାରା ଲାଭାନ୍ୱିତ ହେବେ ଏବଂ ସେମାନେ ମୁକ୍ତ ବାଣିଜ୍ୟ କରିପାରିବେ ଏବଂ ସେମାନଙ୍କ ପାଇଁ ବିଭିନ୍ନ ଦର ଯେଉଁ ଦ୍ରବ୍ୟ ରହିଛି ତାର ଦରଦାମ ବର୍ତ୍ତମାନ ଶସ୍ତା ହୋଇପାରିବ ବା ସହଜଲବ୍ଧ ହୋଇପାରିବ ଅନେକ ଜିନିଷ। ବିଶେଷ କରି ଆମେ ୟାକୁ କାହିଁକି mother of all trade deals ବୋଲି କୁହାଯାଉଛି? କାରଣ ଏଥିରେ ପାଖାପାଖି ବିଶ୍ୱର ଏକ ତୃତୀୟାଂଶ ଗ୍ଲୋବାଲ ଟ୍ରେଡ୍ ରହୁଛି, ଅର୍ଥାତ୍ ବିଶ୍ୱରେ ଯେତିକି କାରବାର ହୋଇଥାଏ ତାର ଏକ ତୃତୀୟାଂଶ ଏଇ ଦୁଇ ସମୂହ ଭାରତ ଏବଂ ୟୁରୋପ ପରସ୍ପର ଭିତରେ କରିବେ। ଖାଲି ସେତିକି ନୁହେଁ, ୟାର ଯେଉଁ ପ୍ରିଫରେନ୍ସିଆଲ ଆକ୍ସେସ୍ ହେବ, ମାନେ କେତେ ପରିମାଣର କାରବାର ହେବ, ସେଥିରେ ପାଖାପାଖି 75 ବିଲିୟନ ଡଲାରର ଏକ୍ସପୋର୍ଟ ଏଥିରେ ହେବ ଏବଂ ଏଥିରେ ପାଖାପାଖି ପୃଥିବୀର ପୁରା ଏକ ଚତୁର୍ଥାଂଶ ବା 25% ଯେଉଁ ଜିଡିପି ୟୁରୋପ ଆଉ ଭାରତକୁ ମିଶାଇଲେ ଇଏ ତାକୁ କ୍ୟାଟର କରିବ। ମାନେ 25% ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ରହିଛି, ଏଇ ଡିଲ୍ ତାକୁ ଆଡ୍ରେସ୍ କରୁଛି। ଏବଂ ବିଶ୍ୱର ଦ୍ୱିତୀୟ ଯଦି ବୃହତ ଅର୍ଥନୀତି ଆମେ କହିବା ଆମେରିକା ପରେ, ସିଏ ହେଉଛି ୟୁରୋପ। ଏବଂ ୟୁରୋପ ସହିତ ଆମେ ଯଦି କହିବା ତାହେଲେ ଭାରତ ହେଉଛି ଚତୁର୍ଥ ଅର୍ଥନୀତି ଏବଂ ଦ୍ୱିତୀୟ ବୃହତ ଅର୍ଥନୀତି ସହିତ ଚତୁର୍ଥ ବୃହତ ଅର୍ଥନୀତି ଯଦି ମିଶି ଯାଉଛନ୍ତି, ତାହେଲେ ନିହାତି ଭାବରେ ଇଏ ଗୋଟେ ସିମ୍ବଲିକ୍ ଜେଷ୍ଟର ଯେ ପ୍ରଥମ ଅର୍ଥନୀତି ନିହାତି ଭାବରେ ଏହାଦ୍ୱାରା ଚିନ୍ତା କରିବାକୁ ବାଧ୍ୟ ହେବ ଯେ ଭାରତ ସହିତ ସମ୍ପର୍କ ଖରାପ କରିବାର ମାନେ କ'ଣ ହେଇପାରେ। ଏବଂ ଏହା ଛଡ଼ା ଯଦି ଆମେ କହିବା, ପାଖାପାଖି 9425ଟା ଯେଉଁ ଏକ୍ସପୋର୍ଟ ଲାଇନ୍ ରହିଛି ତା ଉପରେ ଯେଉଁ ଟାରିଫ ମାଡ଼ କରିଥିଲା ଆମେରିକା, ଇଏ ସବୁ ବର୍ତ୍ତମାନ ବନ୍ଦ ହେଇଯିବ ଏବଂ 9425ଟା ଯେଉଁ ୟୁରୋପ ସହିତ ଟାରିଫ ଲାଇନ୍ ରହିଛି, ସେ ଟାରିଫ ଲାଇନ୍ ବର୍ତ୍ତମାନ ନଷ୍ଟ ହୋଇଯିବ ବା ସେଥିରେ କୌଣସି ପ୍ରକାର ଆଉ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଉଭୟ ସମୂହ, ଭାରତ ଏବଂ ୟୁରୋପୀୟ ସମୂହ, ଏମାନେ ପରସ୍ପର ସହିତ ବେଶ ସ୍ୱଚ୍ଛନ୍ଦରେ କାରବାର କରିପାରିବେ। ଇଏ ହେଲା ପ୍ରଥମ କଥା। ଯେଉଁ 9425 ଟାରିଫ ଲାଇନ୍ କଥା କୁହାଯାଉଛି ଏଗୁଡ଼ିକ ବନ୍ଦ ହେଇଯିବ, ସେଥିରେ କ'ଣ ହେବ ନା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯୋଗୁଁ ମାର୍କେଟ ଆକ୍ସେସ୍ ମିଳିବ କ'ଣ ଏସବୁ ଟାରିଫ ଲାଇନ୍କୁ, ଅର୍ଥାତ୍ ବଜାରରେ ଯେମିତି ଦ୍ରବ୍ୟ ରହିବ, ଯାହା ନେଚୁରାଲି ପ୍ରିଭେଲ୍ କରିବ ତାହା ହିଁ କାରବାର ହେବ। ଏହା ଛଡ଼ା ଜିରୋ ଡ୍ୟୁଟି ଏକ୍ସପୋର୍ଟ ରହିବ ପାଖାପାଖି 99% ଇଣ୍ଡିଆନ୍ ଏକ୍ସପୋର୍ଟ ଉପରେ, ଅର୍ଥାତ୍ ଭାରତ ଯାହା ୟୁରୋପକୁ ରପ୍ତାନି କରୁଛି ତା ଉପରେ ଡ୍ୟୁଟି ପ୍ରାୟ ଲାଗିବ ନାହିଁ। 99 ଭାଗ ଦ୍ରବ୍ୟ ଉପରେ, ମାତ୍ର 1% ଦ୍ରବ୍ୟ ଉପରେ ହୁଏତ ଡ୍ୟୁଟି ଲାଗିପାରେ। ତେଣୁ ନିହାତି ଭାବରେ ଭାରତୀୟ ଯେଉଁ ଉତ୍ପାଦକମାନେ ଅଛନ୍ତି ସେମାନେ ୟୁରୋପରେ କାରବାର କରିବା ଗୋଟେ ପ୍ରକାର ତାଙ୍କ ପାଇଁ ସହଜ ଏବଂ ସୁଲଭ ହୋଇଗଲା। ଏସବୁ ଛଡ଼ା ଯେଉଁ ସ୍କିଲ୍ ରହିଛି, ସୁପର ହାଇୱେ ରହିଛି, ଦ ସ୍କିଲ୍ ମାନେ ସ୍କିଲ୍ ସେଟ୍ ଯେଉଁଗୁଡ଼ିକ ରହିଛି, ସେସବୁ କ୍ଷେତ୍ରରେ ମଧ୍ୟ ବିଶେଷ ସୁଯୋଗ ଆଉ ସମ୍ଭାବନା ସୃଷ୍ଟି ହେବ। ବିଶେଷ କରିକି ସର୍ଭିସ ସେକ୍ଟରରେ ଆମେ ଯଦି କହିବା, ଭାରତର ସର୍ଭିସ ସେକ୍ଟର ବହୁତ ଉନ୍ନତ, ଭାରତର ମ୍ୟାନ୍ ପାୱାର ବହୁତ ଉନ୍ନତ, ସ୍କିଲ୍ଡ ମଧ୍ୟ। ତେଣୁ କରିକି ବର୍ତ୍ତମାନ ଏମାନେ 144ଟି EU sub sector ରହିଛି, ଯେଉଁଠିକି ୟା ଭିତରେ IT sector ରହିଛି, ଆପଣଙ୍କର ଫାଇନାନ୍ସ ବା ଅର୍ଥ ସେକ୍ଟର ରହିଛି, ଏଜୁକେସନ୍ ରହିଛି ଏବଂ ଅନେକ ସେକ୍ଟର ରହିଛି ଯେଉଁଥିରେ ଭାରତୀୟ ମ୍ୟାନ୍ ପାୱାର ସ୍କିଲ୍ଡ ଅଛନ୍ତି। ସେମାନେ ବର୍ତ୍ତମାନ ୟୁରୋପୀୟ ସଂଘଭୁକ୍ତ ଦେଶଗୁଡ଼ିକରେ ଯାଇକରି ସହଜରେ କାମ କରିପାରିବେ। ଏମିତି 144ଟା କ୍ଷେତ୍ର ରହିଛି ଯେଉଁଠି ଭାରତୀୟ ଲୋକମାନେ ଯାଇକି କାମ କରିପାରିବେ। ଏହା ଛଡ଼ା ଯେଉଁ ଛାତ୍ରମାନେ ବାହାରକୁ ପଢ଼ିବା ପାଇଁ ଯିବା ପାଇଁ ଚାହୁଁଛନ୍ତି ୟୁରୋପରେ, ସେମାନଙ୍କୁ ପୋଷ୍ଟ ଷ୍ଟଡି ଭିସା ଦିଆଯିବ, ଅର୍ଥାତ୍ ସେମାନଙ୍କୁ ବିଶେଷ କରିକିରି 9 ମାସର ଗୋଟେ ଭିସା ଦିଆଯାଇପାରିବ ସେମାନଙ୍କର ପାଠପଢ଼ା ପରେ, ଯାହାଫଳରେ ସେମାନେ ସେ ସ୍ଥାନରେ ରହିକରି ସେମାନଙ୍କର ଜବ୍ ଅପରଚ୍ୟୁନିଟି ସେମାନେ ସେ ଜାଗାରେ ଖୋଜିପାରିବେ। ଏହାସବୁ ଛଡ଼ା ଯେଉଁ ଟ୍ରାଡିସନାଲ ମେଡ଼ିସିନ ରହିଛି, ଭାରତର ଆୟୁର୍ବେଦ ରହିଛି କିମ୍ବା ୟୁନାନି ରହିଛି କିମ୍ବା ଯୋଗ ରହିଛି ବା ଅନ୍ୟ ଯେଉଁ ଆମର ଯେତେ ପ୍ରକାରର ରହିଛି ଟ୍ରାଡିସନାଲ ମେଡ଼ିସିନ, ଭାରତର ପ୍ରାକୃତିକ ମେଡ଼ିସିନ ରହିଛି ଯେଉଁ ରହିଛି, ସେସବୁକୁ ମଧ୍ୟ ବର୍ତ୍ତମାନ ମେଡ଼ିସିନ ଆକାରରେ ୟୁରୋପୀୟ ଯେଉଁ ସଂଘର ଦେଶଗୁଡ଼ିକ ଭିତରେ ସେସବୁ କେମିତି ପ୍ରବେଶ କରିପାରିବ, ସେଥିଲାଗି ମଧ୍ୟ ଗୋଟେ ବାଟ ଖୋଲିବ। ଅର୍ଥାତ୍ ଭାରତୀୟ ଦ୍ରବ୍ୟ ପାଇଁ ଗୋଟେ ବଡ଼ ବଜାର ସୃଷ୍ଟି ହେବ ଭାରତ ବାହାରେ ଏବଂ ପଶ୍ଚିମ ଜଗତରେ। ପୂର୍ବରୁ କ'ଣ ହେଉଥିଲା, ଭାରତ ମାନେ ପଶ୍ଚିମ ଜଗତ କହିଲେ ଆମେରିକା ଯୁକ୍ତ ୟୁରୋପକୁ ଦେଖାଯାଉଥିଲା ଏବଂ କାନାଡ଼ା ଦେଖାଯାଉଥିଲା। ବର୍ତ୍ତମାନ ସେସବୁ ଅଲଗା ହୋଇସାରିଛି। ଯଦି ଆମେ ଆମର ଇମ୍ପୋର୍ଟ ଆଉ ଏକ୍ସପୋର୍ଟକୁ ଦେଖିବା, ତାହେଲେ କେତେ, ଯଦି 2025 ମସିହାର ଡାଟାକୁ ନେବା, ତାହେଲେ ଇଏ ହେଉଛି ଆମର ଇମ୍ପୋର୍ଟ, ଗୁଡ୍ସ ଇମ୍ପୋର୍ଟର ଡାଟା, ଯେଉଁଠିକି EU ଠାରୁ ଆମେ ଆଣୁଥିଲେ। ଏବଂ ବିଶେଷ କରିକି ଏଥିରେ କ'ଣ ଥିଲା ନା ମେସିନାରୀ ଆଉ କମ୍ପ୍ୟୁଟର ପାର୍ଟସ୍ ପାଖାପାଖି 13 ବିଲିୟନ US ଡଲାରର, ଇଲେକ୍ଟ୍ରୋନିକ୍ସ ଆଇଟମ୍ ରହିଲା 9 ବିଲିୟନ ଡଲାର ବା 9.5 ବିଲିୟନ ଡଲାର, ଏୟାରକ୍ରାଫ୍ଟ କମ୍ପୋନେଣ୍ଟସ୍ ରହିଲା ଏବଂ ଏହା ଛଡ଼ା ମେଡ଼ିସିନାଲ ଡିଭାଇସେସ୍, ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ରହିଲା, ଜେମ୍ସ ଆଣ୍ଡ ଜୁଏଲାରୀ ବା ଯାହାକୁ ଆମେ କୁହାଯାଏ ରତ୍ନ ପଥର ବା ମୂଲ୍ୟବାନ ପଥର କୁହାଯାଏ, ସେଭଳି ଅର୍ଗାନିକ୍ କେମିକାଲ ରହିଲା, ପ୍ଲାଷ୍ଟିକ୍ ରହିଲା, ଲୁହା ଏବଂ ଷ୍ଟିଲ୍ ରହିଲା, କାର୍ ଆଉ ଅନ୍ୟ ଅଟୋ ପାର୍ଟସ୍ ରହିଲା, ଆଲୁମିନିୟମ ସ୍କ୍ରାପ୍, ବ୍ରାସ୍ ସ୍କ୍ରାପ୍, ଏସବୁ ଆମେ କ'ଣ କରିଥାଏ, ଆମେ ଆମଦାନୀ କରିଥାଏ ୟୁରୋପୀୟ ସଂଘରୁ। ତେଣୁ ଏସବୁକୁ ବର୍ତ୍ତମାନ ଯେତେବେଳେ ଆମେ ଆମଦାନୀ କରୁଛେ, ୟା ଉପରେ ଇମ୍ପୋର୍ଟ ଡ୍ୟୁଟି ହଟିଗଲା ପରେ ୟୁରୋପୀୟ ସଂଘର ଦେଶଗୁଡ଼ିକ ମଧ୍ୟ ସେମାନେ ବି ଲାଭବାନ ହେବେ ଏବଂ ସେମାନେ ମଧ୍ୟ କାରବାର ବଢ଼ିବା ଦ୍ୱାରା ତାଙ୍କର ବିଶ୍ୱାସ ବି ବଢ଼ିବ। ଖାଲି ସେତିକି ନୁହେଁ, ଯେଉଁ ଆମେ ଏକ୍ସପୋର୍ଟ କରିଥାଏ, ଏକ୍ସପୋର୍ଟ କ୍ଷେତ୍ରରେ ଆପଣ ଯଦି ଦେଖିବେ, ତାହେଲେ 2025ରେ ଆମେ ପେଟ୍ରୋଲିୟମ ପ୍ରଡକ୍ଟ ସର୍ବାଧିକ ଆମେ ଏକ୍ସପୋର୍ଟ କରିଛେ ୟୁରୋପକୁ ଏବଂ ଇଏ ପାଖାପାଖି 15 ବିଲିୟନ ଡଲାରର, ଯେଉଁଥିରେ ଡିଜେଲ ରହିଛି 9 ବିଲିୟନ ଡଲାରର, ATF ବା ଆଭିଏସନ୍ ଟର୍ବାଇନ୍ ଫୁଏଲ୍, ଯେଉଁଥିରେ ଉଡ଼ାଜାହାଜ ଚାଲେ, ସିଏ ପ୍ରାୟ 5.4 ଡଲାରରୁ ଅଧିକ ରହିଛି। ସେଭଳି ଭାବରେ ଇଲେକ୍ଟ୍ରୋନିକ୍ସ ଆଇଟମ୍, ମୋବାଇଲର କମ୍ପୋନେଣ୍ଟ ରହିଲା। ଟେକ୍ସଟାଇଲ୍ ହେଉଛି ଆମର ସବୁଠାରୁ ବଡ଼ ରପ୍ତାନୀ, ଯାହା ଆମେ ଆମେରିକାକୁ କରିଥାଉ। ଆମେରିକା ଟାରିଫ ମାଡ଼ କରିବା ପରେ ଗତ 6 ମାସ ହେବ ଏହାର ରପ୍ତାନୀ କମିଯାଇଥିଲା, ତାହା ବର୍ତ୍ତମାନ ବିକଳ୍ପ ବଜାର ପାଇଲା ୟୁରୋପରେ। ସେଭଳି ଭାବରେ ମେସିନାରୀ ରହିଛି, କମ୍ପ୍ୟୁଟର ମେସିନାରୀ ରହିଛି, କେମିକାଲ ରହିଛି, ଆଇରନ୍ ଆଉ ଷ୍ଟିଲ୍ ରହିଛି, ଜେମ୍ସ ଜୁଏଲାରୀ ରହିଛି ଏବଂ ଫାର୍ମାସ୍ୟୁଟିକାଲ ହେଉଛି ଆଉ ଗୋଟେ ବଡ଼ କ୍ଷେତ୍ର, ଯେଉଁଟା ଆମେ ଆମେରିକାକୁ ଆମର ପ୍ରାୟ ଯେତିକି ଉତ୍ପାଦନ ହୋଇଥାଏ, ସେଥିରୁ ପାଖାପାଖି 25ରୁ 40% ଆମେ ଆମେରିକାକୁ ପଠାଇଥାଉ। ବର୍ତ୍ତମାନ ଆମେରିକାର ଟାରିଫ ମାଡ଼ ଫଳରେ ଯେଉଁମାନେ ଭାରତରେ ଔଷଧ ଉତ୍ପାଦନ କରୁଛନ୍ତି, ସେମାନଙ୍କ ଉତ୍ପାଦନ ଉପରେ ପ୍ରଭାବ ପଡ଼ିଛି। ତେଣୁ ବର୍ତ୍ତମାନ ପାଖାପାଖି ଏଇ ଯେଉଁ 3 ବିଲିୟନ ଡଲାରର ଯେଉଁଟା 2025ରେ ୟୁରୋପକୁ କରାଯାଇଛି ରପ୍ତାନୀ, ତାହା ହୁଏତ ବହୁତ ବଢ଼ିଯାଇପାରେ, କାରଣ ବିକଳ୍ପ ବଜାର ସୃଷ୍ଟି ହେଲା। ସେଭଳି ଭାବରେ ଅଟୋ ପାର୍ଟସ୍ ମଧ୍ୟ ଆମେ ରପ୍ତାନୀ କରୁଛେ। ୟୁରୋପର ଯେଉଁ ଭଲ ଭଲ ନାମୀ ଦାମୀ ଗାଡ଼ି, ସିଏ ଭାରତରେ ଆସିକି ସିଏ ଶସ୍ତା ହୋଇପାରିବ। ସେଭଳି ଭାବରେ ଫୁଟୱେର୍ ବା ଚମଡ଼ା ଜାତୀୟ ଜିନିଷ ଏବଂ କଫି ବା ଚା, ଏସବୁ ଅନେକ ଆମେ ରପ୍ତାନୀ କରିପାରିବା। ଏସବୁ କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି ହେବ। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଭାରତର ବ୍ୟବସାୟ କାରବାର ଯଦି ଆମେ କହିବା, ତାହେଲେ ବହୁତ ପରିମାଣରେ ବଢ଼ିବ। ଏବଂ ଗୋଟିଏ ସବୁଠୁ ବଡ଼ କଥା ଯେ ଗୋଟେ ୟୁନିସେଣ୍ଟ୍ରାଲ ନ ହୋଇକରି ବା ଆମେରିକା ସେଣ୍ଟ୍ରିକ୍ ଆମେ ନ ହୋଇକରି ପୁରା ପଶ୍ଚିମ ଜଗତରେ ବିଭିନ୍ନ ଦେଶକୁ ଆମର କାରବାର ବଢ଼ିବ, ଯାହାଫଳରେ ଗୋଟିଏ ଦେଶ ଆମକୁ ଆଉ ଡିକ୍ଟେଟ୍ କରିପାରିବ ନାହିଁ ଯେ ତୁମେ ଏମିତି ଡିଲ୍ କର, ତୁମେ ସେମିତି ଡିଲ୍ କର, ଆମେ ଯାହା ଚାହିଁବୁ ତୁମେ ସେଇଠି ଜିନିଷ ବିକି ପାରିବ, ଏ କଥା ସେ କହିପାରିବ ନାହିଁ, ଆମକୁ ଧମକେଇ ପାରିବ ନାହିଁ। ତେଣୁ ବର୍ତ୍ତମାନ ୟୁରୋପୀୟ ସଂଘ ସହିତ ଏଇ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଫଳରେ ବର୍ତ୍ତମାନ ଭାରତ ପାଇଁ ଗୋଟେ ବଡ଼ ବିକଳ୍ପ ବଜାର ସୃଷ୍ଟି ହୋଇଛି ଏବଂ ସେମାନେ ମଧ୍ୟ ଆମ ଦେଶରେ କାରବାର କରିବା ପାଇଁ 140 କୋଟିର ଗୋଟେ ବଡ଼ ବଜାର ପାଇଛନ୍ତି। ତେଣୁ ଉଭୟ ଦେଶ କେବଳ ଏଇ ଯେଉଁ କାରବାର ରହିଛି, ଇଏ କେବଳ ବାଣିଜ୍ୟ କାରବାରରେ ସୀମିତ ରହିବ ନାହିଁ। ୟା ସହିତ ସାମରିକ କାରବାର ମଧ୍ୟ ବଢ଼ିବ, ୟା ସହିତ କୂଟନୈତିକ ସମ୍ପର୍କ ମଧ୍ୟ ବଢ଼ିବ, ୟା ସହିତ ଅନ୍ୟ ଯେଉଁ ମେରିଟାଇମ୍ ସହଯୋଗ ମଧ୍ୟ ବଢ଼ିବ ବା ସାମୁଦ୍ରିକ ସହଯୋଗ ମଧ୍ୟ ବଢ଼ିବ। ତେଣୁ ନିହାତି ଭାବରେ ଏଇ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ରହିଛି, ଇଏ ଭାରତର ସ୍ୱାର୍ଥ ସାଧନ କରିବା ସହିତ ଭାରତକୁ ଜିଓ ପଲିଟିକାଲ ଗୋଟେ ଏଜ୍ ମଧ୍ୟ ଦେବ ଏବଂ ଏକଥା ମଧ୍ୟ ପ୍ରତିସ୍ଥାପିତ କରିବ ଯେ ଭାରତ ସାରା ବିଶ୍ୱରେ ଆଗାମୀ ଦିନରେ ଗୋଟେ ବଡ଼ ଶକ୍ତି ଭାବରେ ଉଭା ହେବାକୁ ଯାଉଛି, ଯାହା ବିନା ବିଶ୍ୱର କୌଣସି ପ୍ରକାରର ବାଣିଜ୍ୟ କାରବାର ହେଉ, ଯାହା ବିନା ବିଶ୍ୱର କୌଣସି ପ୍ରକାର ସାମରିକ ନିଷ୍ପତ୍ତି ହେଉ, ଯାହା ବିନା ବିଶ୍ୱର କୌଣସି ପ୍ରକାର କୂଟନୈତିକ ନିଷ୍ପତ୍ତି ହେଉ କିମ୍ବା ଅନ୍ୟ ଯେକୌଣସି ପ୍ରକାର ନିଷ୍ପତ୍ତି ହେଉ, ତାହା ନେବା ସମ୍ଭବପର ନୁହେଁ। ଅର୍ଥାତ୍ ବିଶ୍ୱରେ ତୁମକୁ ଯଦି ରହିବାର ଅଛି, ତାହେଲେ ତୁମକୁ ଭାରତ ସହିତ ରହିବାକୁ ପଡ଼ିବ, ଭାରତକୁ ସାଥିରେ ନେବାକୁ ପଡ଼ିବ। ଭାରତ ବିନା କୌଣସି ଦେଶ ନିଜେ ଏକୁଟିଆ ଆଗେଇ ପାରିବ ନାହିଁ କିମ୍ବା ଭାରତକୁ ନାଲି ଆଖି ଦେଖାଇ ପାରିବ ନାହିଁ। ଏକଥା ଆଗାମୀ ଦିନରେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି।